ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କର ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଅଭିଯୋଗ ଘଟଣାର ତଦନ୍ତ ଦାବି କରି ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ରାଜସ୍ୱ ଅମଲା ସଂଘ। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଜଣେ କନିଷ୍ଠ ରାଜସ୍ୱ ସହାୟକଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଇଛି, ଜଣେ ମାନ୍ୟବର ବିଧାୟକ ଏବଂ ତାଙ୍କୁ ଯେଉଁଭଳି ଭାବରେ ଚାପୁଡ଼ା ମାରିଛନ୍ତି ଏବଂ ତାଙ୍କ ସହକର୍ମୀମାନେ ଯେ ଅସଭ୍ୟ ଭାଷାରେ ଗାଳିଗୁଲଜ ବି କରିଛନ୍ତି, ସେ ବିଷୟରେ ଆମେ କର୍ମଚାରୀ ଭାଇଙ୍କ ଠାରୁ ଅବଗତ ହେବା ପରେ ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଭେଟିକିରି ଏସବୁ ବିଷୟରେ ଅବଗତ କରିବା ସହିତ ଆମେ ନ୍ୟାୟ ଭିକ୍ଷା କରିଛୁ ଏବଂ ମୋତେ ସମୟସୀମା ଦେଇଛୁ ଦୋଷୀକି ଦଣ୍ଡ ବିଧାନ କରିବା ନିମନ୍ତେ। ଯଦି ସେ ସମୟସୀମା ଭିତରେ ଆମ କିଛି ଆମେ ନ୍ୟାୟ ନ ପାଇଲୁ, ତାହେଲେ ଆମ ସଂଘ ନିଷ୍ପତ୍ତି ଅନୁସାରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଗ୍ରହଣ କରିବୁ।
ବରୀ ବ୍ଲକର କନିଷ୍ଠ ରାଜସ୍ୱ ସହାୟକ ଅମର ରଞ୍ଜନ ନାୟକଙ୍କୁ ବ୍ଲକ କାର୍ଯ୍ୟାଳୟ ପରିସରରେ ଦୁର୍ବ୍ୟବହାର କରିବା ସହିତ ଆକ୍ରମଣ କରିଥିବା ଅଭିଯୋଗ କରିଥିଲେ ସରକାରୀ ଅଧିକାରୀ ଶ୍ରୀ ନାୟକ। ଏପରିକି ତାଙ୍କୁ ବିଧା, ଗୋଇଠା, ଚାପୁଡ଼ା ମରାଯିବା ସହିତ ଜାତିଆଣ ଆକ୍ଷେପ କରିଥିବା ଅଭିଯୋଗରେ ସେ ଦର୍ଶାଇଛନ୍ତି।
ଆମର ଜଣେ କର୍ମଚାରୀ ଶ୍ରୀ ଅମର ରଞ୍ଜନ ନାୟକକୁ ଯେଉଁପରି ଭାବରେ ଦୁର୍ବ୍ୟବହାର ଏବଂ ମାଡ଼ ମରାଗଲା, ସେଥିରେ ଆମେ ସମସ୍ତ ଯାଜପୁର ଜିଲ୍ଲାର କର୍ମଚାରୀ ମର୍ମାହତ ଏବଂ ଦୁଃଖିତ। ତେଣୁ ଉକ୍ତ ଘଟଣାଟିକୁ ଆମେ ଅତ୍ୟନ୍ତ ଗୁରୁତ୍ୱ ସହକାର ନେଇଛୁ ଏବଂ ଏ ବିଷୟରେ ଯେଉଁ ମାନ୍ୟବର ବିଧାୟକ ବରୀ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ତାଙ୍କର ଜାତିକୁ ନେଇ ଆକ୍ଷେପ କରିଛନ୍ତି ବା ଅଶ୍ଳୀଳ ଭାଷା ପ୍ରୟୋଗ କରିଛନ୍ତି, ଏ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆମେ ଆଗକୁ ଆନ୍ଦୋଳନକୁ ଓହ୍ଲାଇବୁ। ସଭ୍ୟ ସମାଜରେ ଜଣେ ବାପ ବି ତା ପୁଅକୁ ହାତ ଉଠାଇବା ପାଇଁ ଭୟ କରୁଛି ଏବଂ ସ୍କୁଲ ବର୍ତ୍ତମାନ ଦଣ୍ଡମୁକ୍ତ ଅଞ୍ଚଳ ହେଲାଣି। ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀ, ଯିଏକି ଜଣେ ଅନୁସୂଚିତ ଜନଜାତିର, ତାଙ୍କୁ ଜଣେ ଚେୟାରମ୍ୟାନ୍ ଚାମ୍ବରକୁ ଡାକି ଜଣେ ଦାୟିତ୍ୱ ସମ୍ପନ୍ନ ଲୋକପ୍ରତିନିଧି ହାତ ଉଠାଇବା ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଏଇଟା ଗ୍ରହଣୀୟ ନୁହଁ। ସେଥିପାଇଁ ଆମେ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ ଆବଶ୍ୟକ ପଡ଼ିଲେ ଯେ ପର୍ଯ୍ୟନ୍ତ ଦଣ୍ଡ ବିଧାନ ନ କରାଯାଇଛି।
ଏହି ଘଟଣାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ସଂଘ। ଆଗାମୀ 48 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ କଲମ ଛାଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ରାଜସ୍ୱ ଅମଲା ସଂଘ। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।